ମଟନ ହେବ। ଯେହେତୁ ଏଇଟା ଆମର ସେକେଣ୍ଡ ବ୍ଲଗ୍, ତ ଆମେ ଚାହୁଁଛୁ ଯେ ଆପଣମାନେ ଟିକେ ଆମ ରେସିପିକୁ ଫଲୋ କରନ୍ତୁ। ଆଜି ଗୋଟେ ନୂଆ ଢଙ୍ଗରେ ମଟନ ରାନ୍ଧିବା ପାଇଁ ଯାଉଛୁ। ତ କେମିତି କ'ଣ ହେଉଛି ଏଇଟା ଆମ ମାଇଁ କହିବେ। ତ ସେ ବହୁତ ଭଲ ମଟନ ବନାନ୍ତି।
ସେଟା ଆମେ ରେସିପିରେ ଦେଖେଇବୁ ଆପଣଙ୍କୁ, ଆମେ କେମିତି କ'ଣ କରୁଛୁ।
ହଁ।
ହେଲା, ଠିକ୍ ଅଛି।
ତ ଗାଇସ୍ ଦେଖନ୍ତୁ, ଆଜି ଆମର ମଟନ ଆସିଛି। ତ ମଟନ ଗୁଡ଼ାକୁ ଭଲସେ ଧୁଆ ହେଉଛି। ଧୁଆ ସାରିଲା ପରେ ଆମେ ତାକୁ ରାନ୍ଧିବା। ଆଉ ଆଜି ଆମ ମାଇଁ ରାନ୍ଧିବେ ମଟନ। ତ ବଢ଼ିଆ ରେସିପି ଗୋଟେ ଆପଣମାନଙ୍କୁ ସେୟାର କରିବି। ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି, ସେମାନେ ଭଲସେ ଦେଖିବେ। ତ ମୁଁ ଏଗୁଡ଼ାକୁ ଭଲସେ ଫାଷ୍ଟ ଧୋଇଦେବି, ଦେନ୍ ତାକୁ ହଳଦୀ ଲୁଣ ପକେଇକି ମ୍ୟାରିନେଟ୍ କରିବି। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏଥିରେ ହଳଦୀ ଆଉ ଲୁଣ ପକେଇ ଦେଇଛୁ ଏଥିରେ ମୁଁ। ତ ହଳଦୀ ଲୁଣଟା ଆମେ ଏଇଥିପାଇଁ ପକାଉଛୁ, କାରଣ ଯେଉଁ ବ୍ୟାକ୍ଟେରିଆ ଥାଏ, ଜୀବାଣୁ କୀଟାଣୁ ଯେଉଁ ଥାଏ, ତାର ସବୁ ମରିଯିବ। ତ ହଳଦୀ ଲୁଣ ଆଣ୍ଟିସେପ୍ଟିକ୍, ସେଇଥିପାଇଁ ଆମେ ତାକୁ ୟୁଜ୍ କରୁଛୁ ହଳଦୀ ଲୁଣ ଖାଇବାରେ।
ମୁଁ ଆଜି ମଟନ୍ ରାନ୍ଧିବି, ତେଣୁକରି ମୁଁ କରେଇଟି ବସେଇଛି ଏବଂ ସେଥିରେ ଫାଷ୍ଟ ମୁଁ କିଛି ତେଲ ନେବି। ଯେହେତୁ ମଟନ୍, ଆମେ ଟିକେ ଅଧିକ ପରିମାଣର ତେଲ ନେବା। ହେଲା, ଆଜି ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବରେ ଆଜି ଗୋଟେ ନୂଆ ରେସିପି ମଟନ୍ର ଗୋଟେ କିଛି ଅଲଗା ପ୍ରକାରର ମଟନ୍ ରେସିପି ବନେଇବି, ଦେଖିବେ ଆପଣ। ତେଣୁକରି ମୁଁ ତେଲ ପକାଇଲି। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ଟିକେ ଗୋଟା ମସଲା ପକାଇବା। ଦେଖନ୍ତୁ, ମୁଁ ଫାଷ୍ଟ ସେଥିରେ କିଛି ଗୋଟା ମସଲା ପକାଇଲି। ହେଲା, ଗୋଟା ମସଲା ପକାଇ ସାରିଲା ପରେ ସେଥିରେ ମୁଁ କିଛି କଟା ରଖିଥିବା ପିଆଜକୁ ସେଥିରେ ପକାଇବି। ଭଲ ଭାବରେ ସେଇଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ମୁଁ ଫ୍ରାଏ କରିବି। ଦେଖନ୍ତୁ, ପିଆଜ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ହେଲା, ଏହାପରେ ମୁଁ କ'ଣ ପକାଇବି? ଦେଖନ୍ତୁ, ମସଲା ମୁଁ ଏତିକି ପରିମାଣରେ ବାଟିଛି, ମସଲା ପକାଇବି। ନା, ମୁଁ ମସଲା ପକାଇବିନି। ମୁଁ ସେଥିରେ ଡାଇରେକ୍ଟ କ'ଣ କରିବି, ଯେଉଁ ଧୁଆ ଯାଇଥିବା ମଟନ ଗୁଡ଼ିକୁ ପକାଇବି। କାରଣ ମୁଁ କିଛି ଗୋଟେ ଅଲଗା ପ୍ରୋସେସ୍ରେ ରାନ୍ଧିବାକୁ ଚାହେଁ। ତ ମୁଁ ସେଥିରେ ଫାଷ୍ଟ ମଟନ ପକାଇକି ସେଗୁଡ଼ିକୁ ଭଲ ଭାବରେ ଗୋଳେଇବି। ଦେଖନ୍ତୁ, ତ ଭଲ ଭାବରେ ଏଥିରେ ଯେଉଁ ମଟନର ଯେଉଁ ପାଣି ଅଛି, ସେ ମରିସାରିଲା ପରେ ମୁଁ ସେଥିରେ ପକାଇବି ମସଲା, ପକାଇ କଷେଇବି। ଏମିତି ବି କରନ୍ତୁ ଆପଣମାନେ ବି, ଏଇଭଳିଆ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, କିଛି ଗୋଟେ ଅଲଗା ପ୍ରୋସେସ୍ରେ କରିବା, ତାର ଟେଷ୍ଟ କିଛି ଭିନ୍ନ ଆସିବ। କାରଣ ମଟନଟି ତେଲ ପିଆଜ ସାଙ୍ଗରେ ଭଲ ଭାବରେ ଫ୍ରାଏ ଆସିବ, ତାର ଫ୍ଲେଭର୍ ତା ଦେହରେ ରହିଯିବ। ତାପରେ ଆମେ ମସଲା ସେଇଥିରେ ପକାଇକି କରିବା, ତ ଭଲ ଆସିବ। ଦେଖନ୍ତୁ, ମୁଁ କ'ଣ କରିଛି, ମଟନଟାକୁ ସେଇ ମସଲା ସାଙ୍ଗରେ ବର୍ତ୍ତମାନ ତାକୁ ଭଲ ଭାବରେ କଷିଦେବା। ହେଲା, ଏଇଭଳିଆ ଟିକେ ଘରେ ଟ୍ରାଏ କରନ୍ତୁ, କିଛି ଗୋଟେ ଅଲଗା ପ୍ରକାରର। ଦେଖନ୍ତୁ, ଏଇଭଳିଆ ଭଲ ଭାବରେ ବର୍ତ୍ତମାନ ତାକୁ ଆମେ କଷିଦେବା ମଟନ ସାଙ୍ଗରେ। ମୁଁ କ'ଣ କରିଥିଲି, ତେଲରେ ପିଆଜ ପଡ଼ିଥିଲା, ଲାଲି ହେଲା ପରେ ମୁଁ ମଟନ୍ ପକାଇଥିଲି। ଆହା ପରେ ମୁଁ କ'ଣ କରିବି, ଯେହେତୁ ମାନେ ମଟନ୍ଟା ଭଲ ଭାବରେ ତା ପାଣି ବି ମରି ଆସିଲାଣି, ହେଲା, ତେଣୁ ଦେଖନ୍ତୁ ତା କଲର୍ ବି ବଢ଼ିଆ ଆସିଯାଇଛି। ସେ ପିଆଜ ସାଙ୍ଗରେ ଭାଜିଛି, ତା କଲର୍ଟା ବି ବହୁତ ସୁନ୍ଦର ଦେଖାଯାଉଛି। ୟା ପରେ ମୁଁ ଯେଉଁ ବାଟିଛି, ଯେଉଁ ପିଆଜ ରସୁଣ ଯେଉଁ ଅଦା ବଟା, ମୁଁ ସେଇଥିରେ ପକାଇକି ତାପରେ ବାଟିବି। ଘରେ ଟିକେ ଏମିତି ଅଲଗା ପ୍ରକାରରେ ଟ୍ରାଏ କରନ୍ତୁ, କେମିତି ହେଉଛି ଆପଣମାନେ କହିବେ। ମଟନ୍ କଷି ହେଇସାରିଲା ପରେ ମୁଁ ତାକୁ କ'ଣ କରିବି, ପ୍ରେସରରେ ପକେଇକି ସିଝେଇବା, ନହେଲେ ମଟନଟା ଯେହେତୁ ସିଟି ଦିଆଯିବ, ନହେଲେ ମଟନଟା ସିଝିବ କେମିତି? ତେଣୁକରି ମୁଁ ଏଇ ମଟନଟାକୁ ଏଇ ପ୍ରେସରରେ ବର୍ତ୍ତମାନ ଢାଳିବି। ମୁଁ ପ୍ରେସରରେ ପକେଇ ଦେଇ ସାରିଲିଣି, ହେଲା। ବର୍ତ୍ତମାନ ମୁଁ କ'ଣ କରିବି? ପାଣି ଟିକେ ଗରମ କରିଛି, ଗରମ କରିକି ଦେଇଦେବା, କାହିଁକିନା ଥଣ୍ଡା ପାଣି ଦେବନି ମଟନଟାରେ, ଟିକେ ଗରମ ପାଣି ଦେଇଦେବା। ଟିକେ ପାଣି ଉଷୁମ ହେଇଗଲେ ତାକୁ ଆଣି ମଟନ ଦେଇଦେବା, ପ୍ରେସରରେ ଦେଇଦେବା। ହେଇ ଫୁଟି ଆସିଲାଣି ଧୀରେ ଧୀରେ। ଦେଖନ୍ତୁ, ସାଇଡ଼୍ ଟିକେ ଟିକେ ଫୁଟି ଆସିଲାଣି ପାଣି। ଦେଖନ୍ତୁ, ମୁଁ ସିଧା ଆଣି ଢାଳିଦେବି। ଆଜି ରବିବାର ଥିବାରୁ ଘରେ ଆଜି ବହୁତ କାମ, ତାକି ଭଲରେ ରୋଷେଇବାସ କରିକି ଟିକେ ଭଲରେ ଖାଇବା। ଖାଲି କ'ଣ ମଟନ୍ ଦେଖିବେ? ଦେଖନ୍ତୁ, ଏଇଠି ମାମୁନି ବସିକି ପରିବା କାଟୁଛି, ଟିକେ ଚିପ୍ସ କରାହବ। ଯେହେତୁ ରବିବାର, ଟିକେ ଭଲରେ ଖାନା ପିନା ହୁଏ ସମସ୍ତଙ୍କ ଘରେ, ତ ସେଇଭଳିଆ ନୀତିଦିନିଆ କଥା ହେଲା। ଦେଖନ୍ତୁ, ମାମୁନି ବସିକି ପରିବା କାଟୁଛି।
କଲରାଟା ପକେଇଥିଲେ ଟିକେ ଭଲ ହେଇଥାନ୍ତା, ଯେହେତୁ କଲରା ନାହିଁ, ଟିକେ ଫିଙ୍ଗର ଚିପ୍ସ କରିବା। ସବୁ ପରିବା ଗୁଡ଼ାକୁ ଛୋଟ ଛୋଟ କରିକି କାଟିକି ତାକୁ ଟିକେ ଛାଣିକି ବେସନ ହେରିକା ଟିକେ ଦେଇକି ଛାଣିଲେ ଭଲ ଲାଗିବ।
ଦେଖ, ମାମୁନି ଆଜି ଚୁଟି ଧୋଇଛି।
ସେଥିପାଇଁ ମୋର ଗୋଟେ ଠେକା ହେଇଯାଇଛି ମୁଣ୍ଡରେ।
ଇଆଡ଼େ ମୋର ବି ଚାଲିଛି ମଟନ ତରକାରୀ ପାଇଁ। ସେଇଠି ପିଆଜ କଷିଆ ଚାଲିଛି। ଜଲ୍ଦି ଜଲ୍ଦି କଲେ ପୁଣି ଖାଇବା ଆଜି ପୁଣି ଭଲସେ।
ତ ଦେଖନ୍ତୁ, ମୁଁ କ'ଣ କରିଛି, ଯେଉଁ ଫିଙ୍ଗର ଚିପ୍ସଟା ଆମର ରଖିଥିଲି ବନେଇବା ପାଇଁ, ମୁଁ ସେଥିରେ କ'ଣ କ'ଣ ସବୁ ଆଡ଼୍ କରିଛି, ମୁଁ ସେଇଟା କହୁଛି ଆପଣମାନଙ୍କୁ। ଆପଣମାନେ ଦେଖନ୍ତୁ, ଚାଉଳ ଗୁଣ୍ଡ ମୁଁ 2 ସ୍ପୁନ୍ ୟୁଜ୍ କରିବି। ତାପରେ ମୁଁ କିଛି ହଳଦୀ ଗୁଣ୍ଡ ପକାଇଛି। ଦେନ୍ ଏହାପରେ କିଛି ଲୁଣ, ତାପରେ ୟାଥିରେ କିଛି ଲଙ୍କା ଗୁଣ୍ଡ ପକାଇବେ। ଆପଣ ଯେତିକି ଆପଣଙ୍କ ରାଗ ଦରକାର ସେତିକି ପକାଇବେ। ତ ଏହାପରେ ମୁଁ ୟା ଉପରେ କିଛି ଗରମ ମସଲା ପକାଇଛି। ଦେନ୍ ୟାକୁ ଆମେ ଭଲସେ ଗୋଳେଇ ଦେବା, ତାପରେ ୟାକୁ ଛାଣିବା। ଆଜି ରବିବାର ଅଛି ବୋଲି ମାଇଁ ପୁରା ମୋତେ ଏତେ ମାତ୍ରାରେ କାମ କଲେଣି, ତାଙ୍କ ଆଇଟମ୍ ଗୁଡ଼ା ଏବେ ସରୁ ହିଁ ନାହିଁ।
गजब बेइज्जती है।
ଇଭେନ୍ ମୁଁ ସେତେବେଳୁ ହିଁ ତାଙ୍କୁ କହୁଛି, ୟାର ତମ ଆଇଟମ୍ଟା କେବେ ସରିବ? ତାଙ୍କର ସରୁନି। ପୁଣି ଏଠି କ'ଣ କରୁଛନ୍ତି? ସାଲାଡ଼ ପାଇଁ କାଟିଛନ୍ତି। ଆଉ ମୁଁ ଯେଉଁ ଚିପ୍ସ ଗୁଡ଼ା କରିଥିଲି, ସେଇଟା ବି ଲଗଭଗ ହେଇଗଲାଣି, ଖାଲି ଖାଇବାଟା ବାକି ଅଛି। ଖାଇବା କେମିତି କ'ଣ ହେଉଛି ଦେଖିବା। ସିଏ କ'ଣ କରୁଛନ୍ତି ତାଙ୍କଠୁ ହିଁ ପଚାରିକି ବୁଝିବା।
ସେ ମଟନ୍ ହେଇଗଲାଣି, ତଥାପି ତାକୁ ଟିକେ ରେଡ଼ି କରିବାକୁ ପଡ଼ୁଛି।
ଖାଇଲୁ ଆଉ ମଟନର ସ୍ୱାଦ ଆଉ ତାର ବାସ୍ନା ବି ବହୁତ ହିଁ ଭଲ ଥିଲା। ଆସନ୍ତୁ ପଚାରିକି ଦେଖିବା ରାଜାକୁ କେମିତି ଲାଗିଛି।
ମଟନ ବହୁତ ଭଲ ହେଇଥିଲା, ତା ସାଙ୍ଗରେ ଆଉ ବି ବହୁତ ସାରା ଭଲ ଜିନିଷ ହେଇଥିଲା। ଆଣ୍ଡ ଦେନ୍ ଯେଉଁ ମମି ଆଜି ବନେଇଥିଲେ, ତା ଖୁସବୁ ଏତେ ବଢ଼ିଆ ଥିଲା ଭାଇ, ତାକୁ କହି ତାକୁ ଚାଟି ନେଇଯିବ, ତାକୁ ଯାହାକୁ ବି ଦେଲେ। ସେଇ ସାଙ୍ଗରେ ମୁଁ ମମିକୁ
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଟିକେ କହୁଛି ମସଲା କୋଲ୍ଡ ଡ୍ରିଙ୍କସ୍ କରିବାକୁ ଯେ ମମି କରୁନି। ମମି, ପ୍ଲିଜ୍ ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍ କର।
ମୁଁ କହୁଛି ଖାଲି କୋଲ୍ଡ ଡ୍ରିଙ୍କସ୍, ମସଲା କୋଲ୍ଡ ଡ୍ରିଙ୍କସ୍ ଟିକେ ବନେଇବାକୁ ଯେ। ହଉ, କରୁଛି କରୁଛି।
ଆଉ ମସଲା କୋଲ୍ଡ ଡ୍ରିଙ୍କସ୍ କର।
ବନା ହଉଛି।
ହଁ ମାମା, ଠିକ୍ ଅଛି।
ରାଜାକୁ ଥମ୍ସଅପ୍ ବହୁତ ହିଁ ଭଲ ଲାଗେ। ସେ ସବୁବେଳେ ଯେବେ ବି ଦୋକାନକୁ ଯିବ, ତାକୁ ଆଗ ଥମ୍ସଅପ୍ଟା ହିଁ ଆଗ ବହୁତ ଭଲ ଲାଗେ। ତ ଅଧିକରୁ ଅଧିକ ପିଇବାରେ ଲାଗିଯାଇଛନ୍ତି।
ଟେଷ୍ଟ ଚାଖୁଛି।
ସିଏ କେବଳ ଟେଷ୍ଟ ଚାଖୁଛି ଚାଖୁଛି କହିକି ଅଧା ପୁରା ଖାଇସାରିଲେଣି।
କେମିତି କଣ ହେଲା? ଆମକୁ ତ ପିଇବାକୁ
ଆସନ୍ତୁ, ମୁଁ ବନଉଛି, ଚାଖିକି ଦେଖିବା କେମିତି ହେଇଛି।
ମତେ ପିଇବାକୁ ହିଁ ମିଳୁନି, କିନ୍ତୁ ଏଇମାନେ ପିଇ ଦଉଛନ୍ତି ସବୁ। ମାନେ ମତେ କହୁଛନ୍ତି କି ତୋର ଫେଭରେଟ୍, କିନ୍ତୁ ନିଜେ ନିଜେ ପିଇ ଦଉଛନ୍ତି।
ମମି ଟିକେ ଚାଖୁଛି।
ପାଟି କରିବା ଚାଲ।
ହଁ, ଟିକେ ଚିୟର୍ସ କରିଦେବା।
ଆଉ ଟିକେ ହେଲେ, ଆଉ ଟିକେ ହେଲା।
ଥଣ୍ଡା ପାଟି ହେଉଛି।
ହଉ।
ମଟନ ଖାଇଲା ପରେ ଯୋଉ ଥଣ୍ଡାର ପିଇବାର ମଜା ହିଁ କିଛି ଅଲଗା ଥାଏ।
ଜବରଦସ୍ତ।
ତ ଆମ ତିନି ଜଣଙ୍କର ସବୁବେଳେ ଏମିତି ପାର୍ଟି ହେଇଥାଏ। ଆମେ ସବୁବେଳେ ତିନି ଜଣ ଯାକ ମିଶିକି ସବୁବେଳେ ଏମିତି। ତ ସାଙ୍ଗମାନେ, କେମିତି ଆପଣଙ୍କୁ ବ୍ଲଗ୍ଟି ଲାଗିଲା ଆମର, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଯଦି କିଛି ଇମ୍ପ୍ରୁଭମେଣ୍ଟ ହୋଇପାରିବ ତ ଆମକୁ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।